ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ସାବିତ୍ରୀ ପର୍ବ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ସାବିତ୍ରୀ କଥା ଯଦି ଆମ ମନକୁ ଆସିଯାଏ, ତାହେଲେ ଆପେ ସାବିତ୍ରୀଙ୍କ କଥା ମନକୁ ଆସିଯାଏ। ତେବେ ପ୍ରକୃତରେ ସାବିତ୍ରୀ କିଏ, ସେ କେଉଁ ଦେଶର ରାଣୀ ଥିଲେ କି କେଉଁ ଦେଶର କନ୍ୟା ଥିଲେ, ତମାମ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଦିନକର ଘଟଣା, ଗୋଟେ ରାଜ୍ୟର ରାଜା ଥିଲେ। ସେ ରାଜାଙ୍କର ନାଁ ହେଉଛି ଅଶ୍ୱପତି। ଅଶ୍ୱପତିଙ୍କର ସନ୍ତାନ ସନ୍ତତି ନଥିଲା। ଏନେଇ ସେ ଅନେକ ଗୁଡ଼ିଏ ଜାଗା ବୁଲିଲେ, ସବୁ ସ୍ଥାନ ମଧ୍ୟ ବୁଲିଲେ ଓ ଯଜ୍ଞ ମଧ୍ୟ କଲେ। ପରିଶେଷରେ ସନ୍ନ୍ୟାସୀ ଆଉ ମୁନିମାନଙ୍କର, ଗୁରୁମାନଙ୍କର ନିର୍ଦ୍ଦେଶରେ ସେ ଏକ ଯଜ୍ଞ ଆରମ୍ଭ କଲେ, ଯେଉଁ ଯଜ୍ଞରୁ ଚରୁ ଖାଇସାରିଲା ପରେ ଯାହାକି ସେ ରାଜାଙ୍କର କନ୍ୟା ଜନ୍ମ ହୋଇଥିଲେ ଆଉ ତାଙ୍କ ନାଁ ସାବିତ୍ରୀ ରଖାଯାଇଥିଲା। ସାବିତ୍ରୀ ଧୀରେ ଧୀରେ ପାଠ ପଢ଼ିଲେ। ରାଜଘରେ ଜନ୍ମ ହୋଇଛନ୍ତି, ଚାକଚକ୍ୟରେ ରହିଛନ୍ତି। ହଁ, ସବୁଆଡ଼ୁ ମାନେ ପାଞ୍ଚ ଆଙ୍ଗୁଳି ସମାନ, ରାଜାଙ୍କର ଝିଅ ନା, ସବୁଆଡ଼େ ସୈନ୍ୟ ସାମନ୍ତ ସବୁଆଡ଼େ। ତାରି ଭିତରେ ରାଣୀ ଯାହାକି କନ୍ୟା ସାବିତ୍ରୀ ମଧ୍ୟ ଜୀବନଯାପନ କରିଛନ୍ତି। ଯେତେବେଳେ ସାବିତ୍ରୀ ବଡ଼ ହୋଇଛନ୍ତି ଆଉ ରାଜା ଥରେ ଡାକିଲେ ସାବିତ୍ରୀଙ୍କୁ। ରାଜା ଅଶ୍ୱପତି କହିଲେ, "ସାବିତ୍ରୀ, ତମେ ଏଥରକ ବଡ଼ ହୋଇଗଲଣି, ଏଥରକ ତୁମେ ନିଜ ପାଇଁ ନିଜେ ଏକ ପାତ୍ର ଠିକ୍ କର, ଯାହାକୁ ତୁମେ ବିବାହ କରିବ।" ଏକଥା ମାନି ସାବିତ୍ରୀ ସୈନ୍ୟମାନଙ୍କ ସହିତ ବାହାରି ପଡ଼ିଲେ ରଥ ଗାଡ଼ିରେ। ସମଗ୍ର ଦେଶ ବୁଲିଲେ, ସମଗ୍ର ଜଙ୍ଗଲ ବୁଲିଲେ, ପାହାଡ଼ ପର୍ବତ ତୀର୍ଥ ନଦୀ ଘାଟ ସବୁଠି ବୁଲିଲେ। ପରିଶେଷରେ ଆସିକି ପୁଣି ପିତାଙ୍କ ପାଖରେ, ଅର୍ଥାତ୍ ରାଜା ଅଶ୍ୱପତିଙ୍କ ପାଖରେ ପହଞ୍ଚିଗଲେ। ରାଜା ଅଶ୍ୱପତିଙ୍କୁ କହିଲେ, "ବାପା, ମୁଁ ଏକ ବରପାତ୍ର ଠିକ୍ କରିଦେଇଛି ଆଉ ସେଇଆକୁ ହିଁ ମୁଁ ବିବାହ କରିବି।" ରାଜା ଅଶ୍ୱପତି କହିଲେ, "କିଏ ସେ? କୁହ, ତାଙ୍କ ନାଁ କୁହ, ପରିଚୟ ଦିଅ।" ସେତେବେଳେ ସାବିତ୍ରୀ କହିଲେ, ସେ ପିଲା ଜଣକ ହେଉଛନ୍ତି ଜଙ୍ଗଲରେ ରହୁଛନ୍ତି, ତାଙ୍କର ପିତାମାତା ଅନ୍ଧ ଆଉ ତାଙ୍କ ନାଁ ହେଉଛି ସତ୍ୟବାନ। ରାଜା ଏକଥା ଶୁଣିକି ଯେତେବେଳେ ଆଶ୍ଚର୍ଯ୍ୟ ହେଲେ, ତାଙ୍କ ପାଖରେ ନାରଦ ମହର୍ଷି ବସିଥିଲେ। ନାରଦ ମହର୍ଷି ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ମହାରାଜଙ୍କୁ କହିଲେ, "ମହାରାଜ, ସାବିତ୍ରୀ ଯେଉଁ କଥା କହୁଛନ୍ତି, ଏଥିରେ ସାବିତ୍ରୀ ବଡ଼ ଅସୁବିଧାରେ ପଡ଼ିଯିବେ, ବଡ଼ ଅନର୍ଥ ହୋଇଗଲା।" ନା, କ'ଣ ହେଲା? ନା, ଯାହାକି ସତ୍ୟବାନ ଆୟୁଷ ମାତ୍ର ଆଉ 4 ବର୍ଷ ଅଛି। ଆଉ 4 ବର୍ଷ ଭିତରେ ସତ୍ୟବାନ ସ୍ୱର୍ଗ ପ୍ରାପ୍ତ ହେଇଯିବେ, ଅର୍ଥାତ୍ ମୃତ୍ୟୁବରଣ କରିବେ। ଏକଥା ଶୁଣି ସାରିଲା ପରେ ସାବିତ୍ରୀଙ୍କୁ ତାଙ୍କର ପିତା ଅଶ୍ୱପତି କହିଲେ, ମା, ଏ କଥାକୁ ତୁମେ ଭୁଲିଯାଅ, ଅନ୍ୟ ଆଉ ଯାହାକୁ କହିବ ପଛେ ବିବାହ ଦେବା, କିନ୍ତୁ ସେ ପିଲାକୁ ବିବାହ ତମେ କର ନାହିଁ। କିନ୍ତୁ ସାବିତ୍ରୀ ଯେହେତୁ ସତୀ ଥିଲେ, ସେ କହିଲେ, "ପିତାଶ୍ରୀ, ମୁଁ ଥରେ ଜଣକୁ ମନରେ ସ୍ୱାମୀ ଭାବେ ବରଣ କରିସାରିଛି, ମାନେ ଆଉ ସେକେଣ୍ଡ ଟାଇମ୍ ଆଉ କାହାକୁ ପତି ଭାବେ ବରଣ କରିବା ଏ ପାପ ହେବ, ଏ କଥା ପାପ କଥା ହେଇଯିବ।" ସେଠୁ ରୀତିନୀତି ଅନୁସାରେ ସତ୍ୟବାନ ବିବାହ କରାଗଲା। ସତ୍ୟବାନ ଯେତେବେଳେ ବିବାହ ହେଲେ, ସେତେବେଳେ ସମସ୍ତେ ପୁରା ରାଜ୍ୟ ସମସ୍ତେ ଉଠିଲା ପଡ଼ିଲା, କାହିଁକିନା ରାଜାଙ୍କର ଝିଅ ବିବାହ ହେଉଛନ୍ତି। ବିବାହ ପରେ ପୁଣି ସେ ଜଙ୍ଗଲରେ ଯାଇକି ସାବିତ୍ରୀ ରହିଲେ। ସାବିତ୍ରୀ ଯେତେବେଳେ ରହିଛନ୍ତି, ସେତେବେଳେ ଯେତେବେଳେ ତାଙ୍କର ପତିଙ୍କର କିଛି ବର୍ଷ ଅତିକ୍ରମ କଲା ପରେ ସାବିତ୍ରୀ ଦେଖୁଛନ୍ତି ପତିଙ୍କର ଆୟୁଷ ମାତ୍ର ଆଉ 4 ଦିନ ଅଛି। 4 ଦିନ ପୂର୍ବରୁ ଓଷା ବ୍ରତ ବିଭିନ୍ନ ଉପାୟ ଅବଲମ୍ବନ କଲେ। ଯେଉଁଦିନ ଶେଷ, ସେଦିନ ଯେତେବେଳେ ବାହାରିଲେ ସତ୍ୟବାନ ଜଙ୍ଗଲକୁ କାଠ ଆଣିବା ପାଇଁ, ତାଙ୍କର ସାବିତ୍ରୀ କହିଲେ, "ମୁଁ ସ୍ୱାମୀ ଆପଣଙ୍କ ସହିତ ମୁଁ ଯିବି ଜଙ୍ଗଲକୁ।" ଏକଥା ସତ୍ୟବାନ ମନା କଲେ, କିନ୍ତୁ ଶାଶୁ ଶ୍ୱଶୁରଙ୍କର ଅନୁମତି ନେଇ ସାବିତ୍ରୀ ଜଙ୍ଗଲକୁ ବାହାରିଲେ। ଜଙ୍ଗଲରେ ଯାଇକି ପହଞ୍ଚିଗଲେ। ସତ୍ୟବାନ ଯେତେବେଳେ କାଠ ହାଣୁଛନ୍ତି, ବାରମ୍ବାର ଗଛକୁ ଚୋଟ ମାରୁଛନ୍ତି, ସେହି ସମୟରେ ସତ୍ୟବାନଙ୍କର ମୁଣ୍ଡ ଘୁରାଇ ଦେଲା ଆଉ ତଳେ ପଡ଼ିଗଲେ। ଏକଥା ଦେଖି ସାବିତ୍ରୀ ମନରେ ଚିନ୍ତା କରିଦେଲେ, ସ୍ୱାମୀଙ୍କର ଶେଷ ସମୟ ଆସିଗଲା, ସ୍ୱାମୀ ବୋଧ ହୁଏ ଏହି ସମୟରେ ଚାଲିଯିବେ। ସାବିତ୍ରୀ ବସିଲେ ଗଛ, ସାବିତ୍ରୀ ଯେତେବେଳେ ଗଛର ମୂଳରେ ବସିଗଲେ, ତେବେ ସ୍ୱାମୀଙ୍କର ମୁଣ୍ଡକୁ ଆଣିକି ତାଙ୍କ କୋଳରେ ରଖିକି କାନ୍ଦିବାରେ ଲାଗିଲେ, ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଲେ। ସେହି ସମୟରେ ଦେଖୁଛନ୍ତି ଜଙ୍ଗଲରୁ ଏକ ଲାଲ କଲର ବସ୍ତ୍ର ପିନ୍ଧି ଏକ ବିରାଟ କାୟ କଳା ରଙ୍ଗର ଜଣେ ମଇଁଷି ଉପରେ ବସିକି ହାତରେ ଏକ ପଘା ଧରିଛନ୍ତି, ଦ୍ରୁତ ଗତିରେ ଆସୁଛନ୍ତି। ସାବିତ୍ରୀ ପଚାରିଲେ, "ଆପଣ ମହାଭାଗ କିଏ?" ନା, ସେତେବେଳେ ସିଏ କହୁଛନ୍ତି, "ମୁଁ ହେଉଛି ସ୍ୱୟଂ ଯମ ଆଉ ତମ ସ୍ୱାମୀର ଆତ୍ମାକୁ ନେବାକୁ ଆସିଛେ।"
ସେତେବେଳେ ପଚାରିଲେ, ସାବିତ୍ରୀ ପଚାରିଲେ, କହିଲେ, ଯମରାଜ, ଆପଣ ତ ଆସନ୍ତି ନାହିଁ, ଆପଣଙ୍କର ଦୂତମାନଙ୍କୁ ପଠାନ୍ତି ଆତ୍ମାକୁ ନେବା ପାଇଁ, କିନ୍ତୁ ମୋ ସ୍ୱାମୀଙ୍କୁ ନେବା ପାଇଁ କିଭଳି ଭାବରେ ଆପଣ ସ୍ୱୟଂ ଆସିଛନ୍ତି? ଯମରାଜ କହିଥିଲେ, ତମ ସ୍ୱାମୀ ଏତେ ପବିତ୍ର ଆଉ ଏତେ ଶକ୍ତିଶାଳୀ ଏବଂ ଏତେ ଦିବ୍ୟ ଶକ୍ତି ତାଙ୍କ ଦେହରେ ଅଛି, ଯାହାକି ମୁଁ ନିଜେ ଆସିଲି ନେବା ପାଇଁ, କାରଣ ସେ ଯୋଗ୍ୟତା ମୋ ଦୂତମାନଙ୍କର ନାହିଁ ଯାହାକି ତମର ସ୍ୱାମୀକୁ ନେବା ପାଇଁ। ସେତେବେଳେ ସଙ୍ଗେ ସଙ୍ଗେ ଯମଫାସ ପକେଇ ଯମରାଜ ସତ୍ୟବାନକୁ ନେଇକି ଚାଲିଲେ। ଯେତେବେଳେ ସତ୍ୟବାନକୁ ନେଇକି ଆଗରେ ଚାଲୁଛନ୍ତି, ପଛରେ ସାବିତ୍ରୀ ମଧ୍ୟ ଦ୍ରୁତ ଗତିରେ ଦୌଡ଼ୁଛନ୍ତି। ସେତେବେଳେ ଯମରାଜ କହିଥିଲେ, ସାବିତ୍ରୀ, ତୁମେ କାହିଁକି ମୋ ପଛରେ ଆସୁଛ? ନା, ସାବିତ୍ରୀ କହିଲେ, ମୋ ପତି ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି। ତେଣୁ ଏ କଥାକୁ ଅନେକ ବାର ଯମରାଜ ବୁଝି ସାରିବା ପରେ ସାବିତ୍ରୀ ବୁଝିନଥିଲେ। ତମାମ କଥା ପରେ ବି ସାବିତ୍ରୀ ଯମରାଜଙ୍କ ପଛରେ ଦୌଡ଼ିଲେ। ଯମରାଜ ଶେଷରେ କହିଲେ, ସାବିତ୍ରୀ, ତୁମେ ମୋତେ ଯେଉଁ ବର ମାଗିବ ମୁଁ ଦେବି, କିନ୍ତୁ ତୁମ ପତିକୁ ଆଉ ଜୀବିତ କରିଯାଇପାରିବ ନାହିଁ। ଏକଥା ଶୁଣି ସାରିଲା ପରେ ସଙ୍ଗେ ସଙ୍ଗେ ସାବିତ୍ରୀ ମାଗିଦେଲେ, ମୋ ଅନ୍ଧ ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁ ଦାନ କରିଦିଅନ୍ତୁ। ଯମରାଜ ତଥାସ୍ତୁ କହିଲେ, ଚାଲିଲେ। ପୁଣି ସାବିତ୍ରୀ ତାଙ୍କ ପଛରେ ଦୌଡ଼ିଲେ। ଯମରାଜ କହିଲେ, ତମେ ତ ବର ମାଗିଲ ଦେଲି, ଆଉ କ'ଣ ମୋତେ ମାଗୁଛ ମାଗ। ନା, ମୋ ଶାଶୁ ଶ୍ୱଶୁରଙ୍କର ଯେଉଁଭଳି ଭାବରେ ସମସ୍ତ ଅର୍ଥ ରାଜ୍ୟ ପଳେଇ ଯାଇଛି, ପୁନର୍ବାର ଯେମିତି ତାଙ୍କୁ ଆଉ ଥରେ ମିଳୁ ସେଇ ସମ୍ପତ୍ତି ସବୁ, ସେଇ ବର ମୋତେ ଦିଅ। ତଥାସ୍ତୁ କଲେ, ତଥାପି ଚାଲିଲେ। ପୁଣି ଯମରାଜ ଆଗରେ ଚାଲୁଛନ୍ତି, ପୁଣି ସାବିତ୍ରୀ ପଛରେ ଚାଲୁଛନ୍ତି। ଯମରାଜ କହିଲେ, ଠିକ୍ ଅଛି, ଏଥର ଶେଷ ବର, ଗୋଟିଏ ବର ମୋତେ ମାଗ। ସାବିତ୍ରୀ ଚତୁରତାର ସହିତ ମାଗିଲେ, କହିଲେ, ହେ ଯମରାଜ, ମୋତେ ଏହି ବର ଦିଅନ୍ତୁ, ମୁଁ 100 ସନ୍ତାନର ଜନନୀ ହେବି ଆଉ ସତ୍ୟବାନଙ୍କ ଠାରୁ 100ଟି ଛୁଆ ଜନ୍ମ ଦେବି। ଯମରାଜ ତଥାସ୍ତୁ କହିଦେଲେ, ଆଗରେ ଚାଲିଲେ। ପୁଣି ସାବିତ୍ରୀ ତାଙ୍କ ପଛରେ ଦୌଡ଼ିଲେ। ଯମରାଜକୁ ଅଧା ବାଟରେ ଅଟକେଇ ଦେଇ କହିଲେ, ଯମରାଜ କହିଲେ, ପୁଣି କାହିଁ ମୋ ପଛରେ ଆସୁଛ? ନା, ହେ ଯମରାଜ, ଆପଣ ନିଜେ ମୋତେ ଆଶୀର୍ବାଦ କରିଛନ୍ତି, ସତ୍ୟବାନଙ୍କ ଠାରୁ ମୁଁ 100ଟି ସନ୍ତାନ ଜନ୍ମ ଦେବି। ତାହେଲେ ସତ୍ୟବାନ ନ ରହିଲେ ମୁଁ କେମିତି ସନ୍ତାନ ଜନ୍ମ ଦେବି? ଏ କଥା ଶୁଣି ସାରିଲା ପରେ ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ। ଭୁଲବଶତଃ ବରଦାନ ଦେଇଦେଇଛନ୍ତି, ସେତେବେଳେ ଆଉ କିଛି କରିହେବ ନାହିଁ। ସେଥିପାଇଁ ଯମରାଜ ପରିଶେଷରେ ସାବିତ୍ରୀଙ୍କର ସତୀତ୍ୱ ଆଗରେ ମୁଣ୍ଡ ନଇଁ ଯାଇଥିଲା। ଧର୍ମରାଜ ସେତେବେଳେ ନିଜେ ସତ୍ୟବାନକୁ ଜୀବିତ କରିଦେଇଥିଲେ। ଆଉ ଯମରାଜ ସେତେବେଳେ କହିଥିଲେ ସାବିତ୍ରୀ, ହେ ସାବିତ୍ରୀ, ତମର ଏହି କଥା ଯୁଗ ଯୁଗ ଧରି ଲୋକମାନେ ପାଳନ କରିବେ, ନିଜର ସ୍ୱାମୀର ଆୟୁଷ ବୃଦ୍ଧି ପାଇଁ ସାବିତ୍ରୀ ବ୍ରତ ମଧ୍ୟ ପାଳନ କରିବେ। ଏ ଥିଲା କଥା। ଆଜି ପାଇଁ ଏ କଥାକୁ ଏଇଠି ରଖୁଛୁ। ଆମର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଜଣାଇବେ। ରହୁଛି, ନମସ୍କାର।